ତାହେଲେ ଶୁଣ, ଆପଣ ବାପାଙ୍କ ରାଣ। ପ୍ରଭୁ କିଛି କହିଲେନି ଯେ ଆହୁରି ବିଶ୍ୱାସ ନାହିଁ ଆପଣଙ୍କ ରାଣ। ଏ ଜଗତରେ ଏମିତି ରାଣ ପକଉଛି, ଆମେ ପରସ୍ପର କଥା ହବା ଭଉଣୀ, ଆମେ ଏମିତି ଏମିତି, ଆଉ ଯଦି ବିଶ୍ୱାସ ହଉନି ନା ମୋ ରାଣ, କହିଲେ ମୋ ବାପାଙ୍କ ରାଣ ପକଉଛନ୍ତି ନା କେଉଁ ରାଣ କଣ ବିଶ୍ୱାସ ହଉନି କି ତମ ରାଣ, ତମ ବାପାଙ୍କ ରାଣ, ଏମିତି କିଏ ରାଣ ପକଉଛି କହିଲେ। ପ୍ରଭୁ ହସିଲେ, କିନ୍ତୁ ଲକ୍ଷ୍ମଣ ରାଗିଗଲେ। କହିଲେ ବେଶୀ ବେଶୀ ବଡ଼ କଥା କହୁଛ, ପ୍ରଭୁ କିଛି କହୁନାହାନ୍ତି ବୋଲି ପ୍ରଭୁଙ୍କର ରାଣ, ମୋ ବାପାଙ୍କ ରାଣ ବି କଥା କହୁଛ। ମୋ ବାପା କିଏ ଜାଣିଛ? ଚକ୍ରବର୍ତ୍ତୀ ସମ୍ରାଟ ଦଶରଥ ମହାରାଜ। ମୋ ବାପାଙ୍କ ରାଣ କରି କହୁଛ। ମାରଦାକୁ ତୀରଟା କାଢିଲେ, ଦେଖିଦେଲେ କିଏ କେଉଁଟା ଭାଇ, ତୀରରେ ନ ମାରିବ, ଧନୁଷରେ କରୁଛ, ମାର ମାର ମାର, ମୋର ମରିଲେ କାହିଁକି ଲାଭ? କାହିଁକି ନା ମରିବି ଯେ ମରିବି, ପ୍ରଭୁଙ୍କର ଭାଇ ହାତରେ ମରିବି। ମରିବି ତ ମରିବି, ଗଙ୍ଗା କୂଳରେ ମରିବି। କୁହାଯାଏ ଆମେ ମଲା ପରେ ଯଦି ପୋଡ଼ା ହାଡ଼ଟା ଯୋଉ ରହିଯାଇଥିବ ନ ପୋଡ଼ିକିରି, ସେଇଟା ଯଦି ଗଙ୍ଗା କୂଳରେ ପକେଇ ଦିଆଯାଏ, ପବିତ୍ର ହୋଇଯାଏ, ତା ଉଦ୍ଧାର ହୋଇଯାଏ ବୋଲି ଆମର ବିଶ୍ୱାସ କରୁଛେ। ସେ ଭାବରେ କହୁଛନ୍ତି ମରିବି ତ ମରି ଗଙ୍ଗା କୂଳରେ ମରିବି, ମରିବି ତ ମରିବି, କୋଉ ଦୋଷରେ ମରିବି ନା ପାଦ ଧୋଇବି କହିବାରୁ ମରିବି। ମରିବି ତ ମରିବି, ପ୍ରଭୁଙ୍କ ଦେଖି ଦେଖି ମରିବି। ତେଣୁ ହେ ଲକ୍ଷ୍ମଣ, ବଳ ଯଦି ମାର, ବଳ ଯଦି ମାର। ଲକ୍ଷ୍ମଣ କାଢୁଥିଲେ, ରଖିଦେଲେ। କହିଲେ ମରିବାକୁ ଯାହାର ଭୟ ନାହିଁ ତାଙ୍କୁ କଣ ମାରିବ? କହିଲେ ମୋର ତୀର ମାରହୁ ଲଖନ ପେ ଜବ ଲଗିନ ପାୟ ପଦ ପଖାରି ହୋ, ତବ ଲଗିନ ତୁଲସୀ ଦାସ ନାଥ କୃପାଲୁ ପାର ଉତାରି ହୋ। ହେ ପ୍ରଭୁ, ଜବ ଲଗିନ ପାୟ ପଖରେ ହଉ, ଲକ୍ଷ୍ମଣ ତୀର ମାରିଦେଲେ ମାରିଦିଅନ୍ତୁ ସିନା, ଯେତେବେଳ ଯାଏ ଆପଣଙ୍କର ପାଦ ନ ଦେଇଛି ସେତେବେଳ ଯାଏ ମୁଁ ପାର କରିପାରିବି ନାହିଁ। ଭଗବାନ କହିଲେ ଧୋଇ ଦଉନ। କହିଲେ ମୁଁ କଣ ପାଇଁ ଧୋଇବି, ଆପଣ କହିଲେ। ଭଗବାନ କହିଲେ ଧୋଇ ଦିଅ, ମୋ ପାଟିରେ କାହିଁକି କହିଲେ, ମୁଁ କହିଲେ ଏକା ଧୋଇବି। କହିଲେ ନାଇଁ ନାଇଁ, ଆପଣ କହିଲେ ଏକା ଧୋଇବି। ଏଭଳି ଅଟପଟ ବାଣୀ ଶୁଣିକିରି ଏପଟେ ଟିକେ ଲକ୍ଷ୍ମଣ ବାମ ପାଖରେ ମା ସୀତାଙ୍କୁ, ଡାହାଣ ଲକ୍ଷ୍ମଣ ଦେଖି ହସିଦେଲେ। ହସିବାର କାରଣ ନା ବିବାହ ଆଗରୁ ଦୁଇ ପାଦ ଯାକ ସେବା କରୁଥିଲେ ଲକ୍ଷ୍ମଣଜୀ, ମା ଆସିଗଲା ପରେ ଦୁଇ ପାଦ ସେବା କଲେ ମା ଜାନକୀ। ଲକ୍ଷ୍ମଣ ବସି କାନ୍ଦୁଥିଲେ ଗୋଟେ ଦିନ। ପ୍ରଭୁ ଦେଖିଲେ, କଣ ଲକ୍ଷ୍ମଣ କାନ୍ଦୁଛ? ନା ପ୍ରଭୁ, ଆପଣଙ୍କର ପଦ ଯୁଗଳକୁ ସଦା ସର୍ବଦା ସେବା କରିବା ଅଧିକାର ପାଉଥିଲି, କିନ୍ତୁ ମା ଆସିବାରୁ ମୁଁ ଦିଟା ପାଦ ସେବା କରିପାରୁନି, ମୋର ଏଇଟା ହିଁ ଦୁଃଖ। ଭଗବାନ କହିଲେ ଏ ସାମାନ୍ୟ ତ ଠିକ ଅଛି। ମା ସୀତାକୁ ଡାକିଲେ, ବୁଝେଇଦେଲେ, କହିଲେ ଦେବୀ, ବାମ ଗୋଡ଼ଟା ତମର, ଡାହାଣ ଗୋଡ଼ଟା ମୋର। ତେଣୁ ଭାଗବନ୍ତ ହେଇଗଲା ଆଜି। ସବୁବେଳେ ଡାହାଣ ଗୋଡ଼ ସେବା କରୁଥିଲେ ଲକ୍ଷ୍ମଣ, ବାମ ଗୋଡ଼ ସେବା କରୁଥିଲେ ମା। ତାହେଲେ ଅନ୍ତପୁର କଥା ଅଲଗା, ବାହାର କଥା। କିନ୍ତୁ ଏଇଠି ହସି ହସି ଦେଖ, ତୁମେ ଦିଟା ପାଦ ଧୋଇବା ପାଇଁ ମାଡ଼ ଲାଗୁଥିଲ ନା ଦି ଜଣ ସେବା କରିବା ପାଇଁ? ଆଜି ତୁମେ ଦେଖ, ତୃତୀୟ ଦେଖ ନାହିଁ, ଅନ୍ୟ ଜଣେ ଦିଟା ଯାକ ସେବା କରିବ। ବୋଲ ଆନନ୍ଦ ଏକ ହରି। ଏଇ ଭିତରେ ଆଉ ଗୋଟିଏ କଥା ଆସେ ନା ଆର ଜନ୍ମର କଥା ଆସେ। କେବଟ ଭାଇ ପୂର୍ବ ଦିନରେ, ପୂର୍ବ ଆଗର ଜନ୍ମରେ ଗୋଟେ କଇଁଚ ହେଇଥିଲେ କ୍ଷୀର ସାଗରରେ। ଯେତେବେଳେ ପ୍ରଭୁ ନାରାୟଣ ରୂପରେ ଥିଲେ, ଶେଷ ଶୟନ ରୂପରେ ଥିଲେ ଲକ୍ଷ୍ମଣ, ଆଉ ଲକ୍ଷ୍ମୀ ମା ଜାନକୀ ଥିଲେ ଲକ୍ଷ୍ମୀ ରୂପରେ। କଇଁଚ ଭାଇଙ୍କର ଇଚ୍ଛା ହେଲା ପ୍ରଭୁ ଶ୍ରୀ ଚରଣ ଦର୍ଶନ କରିବାକୁ। ଯେତେବେଳେ ପାଖକୁ ପାଖକୁ ଯାଉଛନ୍ତି, ଦେଖିଲେ ସ୍ପର୍ଶ କରିଦିଅନ୍ତି, ମୋର ପାପ ପୁଣ୍ୟ ପାପ ମୋର ଜନ୍ମଦିନ ପଳାଇଥାନ୍ତା। କିନ୍ତୁ ଯେତେବେଳେ ପାଖକୁ ପାଖକୁ ଯାଉଛନ୍ତି, କହିଲେ କଇଁଚ ଏତେ ବଡ଼ ଶକ୍ତ, ମା ହାତ ଆଡ଼େଇ ଦେଲେ। ପୁଣି କଇଁଚ ବୁଲି ବୁଲି ଆଗ କାନି ଗଲେ। ଆଗ କାନି ଗଲାକୁ ଦେଖିଲେ କଇଁଚ ଏତେ ଶକ୍ତ, ପ୍ରଭୁ ଲାଗିଲେ କାଟିବ, ତେଣୁକରି ଏ ତାର ଜଳ ବିଷଟା ଆଡ଼େଇ ଦେଲେ। ବହୁତ ଦୂରକୁ ପଳେଇଲେ। କହିଲେ ପ୍ରଭୁ, କଣ ମା ଲକ୍ଷ୍ମୀ ଆଉ ଶେଷନାଗ ଆପଣ ସେବା କରିବେ? କଣ ମୁଁ କଣ ଆପଣ ପୁଅ ନାହିଁ ପ୍ରଭୁ, ସେବା କରିପାରିବିନି? ସେଇଠି ଭଗବାନ କହିଲେ ଏ ଭାଇ, ମୁଁ ଯୋଉଠି ରହିଥାଏ ତାଙ୍କ ହିଁ ଥାଏ। ଆଉ ଦିନେ ଆସିବ, ଦିନେ ଆସିବ ତ୍ରେତୟା ଯୁଗରେ ସତ୍ୟ ଯୁଗର କଥା। କହିଲେ ଆର ଯୁଗରେ ତୁମେ ଧୀବର ହେଇଥିବ, ଏ ଲକ୍ଷ୍ମୀ ଜାନକୀ ରୂପରେ ଥିବେ, ଏ ଶେଷନାଗ ଲକ୍ଷ୍ମଣ ରୂପରେ ଥିବେ। ଏ ଦି ଜଣ ଦେଖୁଥିବ ହିଁ, ଯେତେ ପାରିବ ସେତେ ଧୋଇବ, ଏମାନେ କହିବାର ଶକ୍ତି ନଥିବ। ବର ଦେଇଥିଲେ, ଆଜି ସେ ବର କାର୍ଯ୍ୟକାରୀ ହେବାକୁ ଯାଉଛି। ଶେଷରେ ଭକ୍ତ ଆଉ ଭଗବାନଙ୍କର ଯୋଉ ପ୍ରେମ ଲଢ଼େଇ ଲାଗିଥିଲା, ଯୁଦ୍ଧ ଚାଲିଥିଲା, ଭଗବାନ ହାରିଗଲେ। ହାରିଗଲେ ତ ହାରିଗଲେ, ପୁରା ହାରି ନାହାନ୍ତି। ହାରିବ କିଏ ବା ହଁ କରିବ, ଅଧା ହାରିଲେ। କହିଲେ କୃପା ସିନ୍ଧୁ ବୋଲେ ମୁସ୍କାଇ ଏ ସୋଇ କରୁ।
ହେ ଭାଇ, ଶୋଇ କରୁ ଯେହି ତମ ନାବ ନ ଯାଏ। ତୁମେ ତାହା କର ଯାହା ତୁମ ନାମର କ୍ଷତି ହବନି, ଅର୍ଥାତ ଧୋଇ ଦିଅ। କିନ୍ତୁ ଧୋଇ ଦେବାଟା ସିଧା କହିକିରି ଶବ୍ଦ ନ କହିକିରି କହିଲେ ସେଇଟା କର, ଶୋଇ କର, ତାହା କର ଯାହା କର ନାମର କ୍ଷତି ହବନି। ଆମର କେବଳ ଭାଇ କହିଲେ, ପ୍ରଭୁ ମୁଁ ମୂର୍ଖ, ଗାଉଁଳିଆ ଗାଁରେ ଅଛି, ଏ କ'ଣ ଡଙ୍ଗା ବାନ୍ଧି ବାନ୍ଧି ଯାହା ଇନକମ୍ ହେଲା ସେଥିରେ ଘର ଚଳୁଛି। ମୁଁ ଆପଣ ଭଳି ଟାଉନରେ ଅଛି ନା ଗୁରୁକୁଳ ଯାଇ ପଢ଼ିଛି? ଆପଣ ସିନା ବଶିଷ୍ଠ ଗୁରୁକୁଳ ଯାଇ ପଢ଼ିଛନ୍ତି। ପ୍ରଭୁ ମୁଁ ମୂର୍ଖ, କିଛି ଜାଣିନି। ଶୋଇ କର ବୋଲେ କ'ଣ ମୁଁ ଜାଣିନି। ଶୋଇ କର ମାନେ ଭଗବାନ କେବଳ ଭାଇ ଚାହୁଁଛନ୍ତି ପୁରା ଖୋଲିକିରି କୁହନ୍ତୁ। ଆଜି ସମ୍ପୂର୍ଣ୍ଣ ହାରି ଯାଇଥିଲେ ଭଗବାନ, ଖୋଲିକିରି ଶବ୍ଦ କହୁଛନ୍ତି। କହିଲେ ବେଗିଆ ଜଲ ପାୟ ପଖାରୁ, ବେଗିଆ ଜଲ ପାୟ ପଖାରୁ, ଶ୍ରୀରାମ ଜୟ ଜୟ। ଭକ୍ତ ଭଗବାନଙ୍କର ପ୍ରେମ ଲଢ଼େଇରେ, ପ୍ରେମ ଯୁଦ୍ଧରେ ଭଗବାନ ଆଜି ହାରିଗଲେ। କହିଲେ, ଭାଇ ତୁମେ ଚାହୁଁଥିଲ ନା ମୁଁ ପାଟିରେ ଖୋଲିକିରି କହିବାକୁ ଧୋଇଦିଅ ବୋଲିକିରି, ମୁଁ କହୁଛି ଏବେ ବେଗି ଆନ ଜଲ ପାୟ ପଖାରୁ, ଧୋଇଦିଅ ଭାଇ, ଜଲ୍ଦି ଧୋଇଦିଅ, ଜଲ୍ଦି ଧୋଇଦିଅ, ଜଲ୍ଦି ଧୋଇଦିଅ। କାହିଁକି ଯଦି ମୋର ପ୍ରଜାମାନେ ଆସିଗଲେ ମୋତେ ଗଙ୍ଗା ପାର କରିବାକୁ ଦେବେନି ଭାଇ, ଜଲ୍ଦି ଧୋଇଦିଅ, ଆମେ ଘରକୁ ଚାଲିଯିବୁ। ସେତେବେଳେ କେଉଁ ଭାଇ କହୁଥିଲା କ'ଣ, ପ୍ରଭୁ ମୂର୍ଖ ଗାଉଁଳିଆ ଲୋକ। ଏବେ କହୁଛି ପ୍ରଭୁ ମୂର୍ଖ କହିଥିଲି ବୋଲି ଆପଣ ଭାବିଥିଲେ ପୁରା ମୂର୍ଖ ବୋଲି। କେବଳ କହୁଛନ୍ତି ପ୍ରଭୁ ମୁଁ ମୂର୍ଖ କହିଦେଲି ବୋଲି ଆପଣ ଭାବୁଛନ୍ତି ପୁରା ମୂର୍ଖ ବୋଲି ନା କ'ଣ? ଟିକେ ଟିକେ ଚାଲାକି ଅଛି ନା। ଭଗବାନ ହସିଲେ, କହିଲେ କେତିକି ଚାଲାକି ଅଛି କଣ? କହିଲେ ମୁଁ ଜାଣିଛି ପ୍ରଭୁ, ଧର୍ମ କାର୍ଯ୍ୟ କଲେ ସପତ୍ନୀ ସହିତ ଧର୍ମ କାର୍ଯ୍ୟ କରାଯାଏ। ଏ ନାମ କୁହନ୍ତୁ ତ, ଏ ସଂସାରରେ ଆପଣଙ୍କର ଚରଣ ଧୋଇବା ଠାରୁ ଶ୍ରେଷ୍ଠ ପୁଣ୍ୟକର୍ମ କ'ଣ ଅଛି କି? କହିଲେ କିଛି ନାହିଁ। ଯଦି କିଛି ନାହିଁ ମୋତେ ଆଦେଶ ଦିଅନ୍ତୁ, ମୁଁ ଏ ପୁଣ୍ୟକର୍ମଟା ମୁଁ ସପତ୍ନୀଙ୍କ ସହିତ କରିବି, ମାନେ ସ୍ତ୍ରୀକୁ ଡାକିବି, ଡାକିବି। ଲକ୍ଷ୍ମଣ କହିଲେ ପ୍ରଭୁ ଇଏ କିଏ ଗଙ୍ଗା ପାର କରେ 3 ଘଣ୍ଟା ହେଲା ବିଚାର କଲାଣି, ପୁଣି କହୁଛି ସ୍ତ୍ରୀକୁ ଡାକିବି, ଯିବ ଯେ କେତେବେଳେ ଆଇବ ଆଉ ଠିକଣା ନାହିଁ। ପ୍ରଭୁ ଲକ୍ଷ୍ମଣ କହିଲେ ତମ ପାଖରେ ଅନ୍ୟ କ'ଣ ବିଦ୍ୟା ଅଛି? କହିଲେ ବିଦ୍ୟା କିଛି ନାହିଁ ତ ତୁନି ବଡ଼ କିଛି ବିଦ୍ୟା ନାହିଁ, ସେ ଯାଉ ଶୀଘ୍ର ଯାଇକି ଆଣ। କହିଲେ ଭାଇ ଯାଅ ଯାଅ ଶୀଘ୍ର ତମ ସପତ୍ନୀ ଧରିକି ଆସ, ପାଦ ଧୋଇଦିଅ, ଜଲ୍ଦି ପାର। ଆଜି ହସି ହସି କେବଳ ଭାଇ ପ୍ରେମରେ ବିଭୋର ହେଉଛନ୍ତି। ପ୍ରତ୍ୟେକ ଆମର କେବଟ ଭାଇର ପ୍ରତ୍ୟେକ କଥା କାହିଁକି ଶୁଣୁଛନ୍ତି ନା ଭିତରେ ଏତେ ଅସୀମ ପ୍ରେମ ଅଛି, ପ୍ରେମ ଡୋରିରେ ବାନ୍ଧି ଦେଇଛନ୍ତି, ପ୍ରଭୁ ହଲଚଲ ହେଇପାରୁନାହାନ୍ତି। ତେଣୁକରି କେବଟ ଭାଇ ଯାହା ଯାହା କହୁଛନ୍ତି ତାହା ତାହା କରିବାକୁ ବାଧ୍ୟ। କାହିଁକି ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଜୀବନ, ସେ ତ ଭକତ ଭାବରେ ବନ୍ଧାରେ,
ଭକତ ଜୀବନ।
କହିଲେ ସେ ତ ଭକ୍ତ ଭାବରେ ବନ୍ଧା ନା ନାଇଁ, ଭକ୍ତ ତାଙ୍କ ଭାବରେ ବନ୍ଧା ହେଇଯାଉଛି ନିଜେ, କିଏ ବାନ୍ଧି ପାରିବ? ନିଜେ ବନ୍ଧା ହେଇଯାଉଛନ୍ତି। ଆଜି କେବଳ ଭାଇ ପ୍ରେମରେ ବନ୍ଧା ହେଇଯାଇଛନ୍ତି। କହିଲେ ଭାଇ ଶୀଘ୍ର ତ ଶୀଘ୍ର ପତ୍ନୀ ଧରି ଆସ, ସପତ୍ନୀଙ୍କ ଚରଣ ଧରିଦିଅ। ଆଜି ଅତ୍ୟନ୍ତ ଆନନ୍ଦରେ ଧାଇଁ ଧାଇଁ ଯାଉଛି କେବଳ ଭାଇ। କହିଲେ ତାଙ୍କର ଚାରି ପାଞ୍ଚ ପୁଅ ଥିଲେ, ଶୁଣ ମନ ସବୁ ଶୁଣ, ଏ ସ୍ତ୍ରୀ ତମେ ବି ଶୁଣ। ଆଜି ପରମ ପରମାତ୍ମା ପରମ ପୁରୁଷ ଯିଏ ଏ ସଂସାର ସମସ୍ତ ପ୍ରାଣୀ ଯାହାଙ୍କର କଣ ତୋଟକୁ ଯାଆନ୍ତି ପାର ହେବା ପାଇଁ, ଆଜି ସେ ଜଗତରୁ ପାର କରିବା ବାଲା ମୋ ତୋଟକୁ ଆସୁଛନ୍ତି ଗଙ୍ଗା ପାର କରିବା ପାଇଁ। ଆଜି ଇଚ୍ଛା ହଉଛି ଜବରଦସ୍ତ ଧୋଇବି, ଗୋଟେ କାମ କରିବ ପ୍ରଭୁ ବିଚାର ହେଇଯିବେ, ମୁଁ ଭାବୁଛି ତାହେଲେ 5 ଥର ଧୋଇବି, ପ୍ରଭୁ ସେ ବିଚାର ହେଇଯିବେ, କଣ କରିବା ନା ତମେ ତ ପ୍ରଭୁ ଘେରେଇକି ରହିଛ, ପାଞ୍ଚଟା ପିଲା ସ୍ତ୍ରୀ ଚାରିଆଡ଼େ ଘେରେଇକି ରହିଛ, ପ୍ରଭୁ ବିଚାର ହେଲେ ରାସ୍ତା ଥିଲେ ତ ଯିବେ, ତେଣୁ ବାଧ୍ୟ ଥିବା ଯାଇକରି ଧୋଇବାଟା ଧରି ଯେମିତି ହେଲା ଧାଇଁ ଧାଇଁ ଆସିଲେ, ପ୍ରଭୁ ରହିଥିଲେ ଚାରିଆଡ଼େ ଘେରେଇକି ରହିଲେ। ପ୍ରଭୁ ଦେଖିଲେ ଚାରିଆଡ଼େ ଘେରେଇକି ରହିଲେ, ସ୍ତ୍ରୀ ପିଲାମାନେ ଆଉ କଣ କରି, ଠିକ ଅଛି କୁହ। କେବଟ ରାମନ ଯାୟ ସୁପାବା ଆନି କୋଟ ମୋଟା ଜଲ ଲେଇଆ ଭରି ଲେଇଆ।
ଦୁଃଖର ବିଷୟ ହେଉଛି ଏଇଟା, ଆମର କେବଟ ଭାଇ ପରେ ଏତେ ଦରିଦ୍ରତା ଥିଲା, ଗୋଟିଏ ଥାଳିଆ ବି ନଥିଲା। ସ୍ତ୍ରୀ କହୁଛନ୍ତି, ପ୍ରଭୁ, ଏ ସ୍ୱାମୀ, ପ୍ରଭୁଙ୍କର ପାଦ ଧୋଇବେ ଗୋଟେ ଥାଳିଆ ବି ତ ଦରକାର। ଚିନ୍ତା କରୁ କରୁ ସ୍ୱାମୀ ସ୍ତ୍ରୀଙ୍କର ଆଖି ଝର ଝର କରିବାକୁ ପଡ଼ିବ। ଦେଖ, ଆମେ କେତେ ହତଭାଗା, ଏତେ ଗରିବ, ଆଜି ପ୍ରଭୁ ଆମ ଦ୍ୱାରକୁ ଆସିଛନ୍ତି, ଥାଳିଆ ଗୋଟେ ନାହିଁ ପ୍ରଭୁଙ୍କର ପାଦ ରଖି ଧୋଇବା ପାଇଁ। ଏତେ ଗରିବ ଥିଲେ। ଭିତରେ ତ ଅନେକ ବହୁତ କାନ୍ଦିଛନ୍ତି ଘରେ, କିନ୍ତୁ କଣ କରିବେ, କିଛି ତ ନାହିଁ। ଶେଷରେ ଦୁଇ ପିଲାମାନେ ସବୁ ଧରି ପଳେଇ ଆସିଲେ। ପ୍ରଭୁ ହସୁଛନ୍ତି, ଭିତରେ କାନ୍ଦୁଛନ୍ତି, ଥାଳିଆ ଗୋଟେ ନାହିଁ ପ୍ରଭୁ ଚରଣ ଧୋଇବା ପାଇଁ। ଦେଖିଲେ, ଯୋଉ ଡଙ୍ଗାରେ ପାଣି ପଶିଗଲେ, ଯୋଉ କାଠରେ ଗୋଟେ ଥାଳିଆ ଭଳିଆ କରାଯାଇଥାଉଛି ବାଇଆ ପାଇଁ, ତାକୁ କଠଉତା କୁହାହଉଛି। ଡଙ୍ଗାରେ ପାଣି ପଶିଗଲା, କାଠରେ ଏକ ଛୋଟ ଗୋଟେ କରାଯାଇଥାଉଛି ବାନ୍ଧିବା, ପାଣି ବାହାର କରିବା ପାଇଁ, ସେଇଟା ଆଣିଲେ। କିନ୍ତୁ ପ୍ରଭୁ ତ କଣ ଜିନିଷ ଦେଖନ୍ତି? ସେ ପରା ଭକ୍ତ ଭାବରେ ବନ୍ଧା। ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ସିଏ ଚନ୍ଦନରେ ଊଣା ନାହିଁ ମନ, ସେ ତ ଭକତ ଭାବରେ ବନ୍ଧାରେ।
ଭକତ ଜୀବନ।
ବୋଲ ଭକ୍ତବତ୍ସଲ ଭଗବାନ କି। ଛୋଟିଆ କଠଉତଟା ଗୋଟିଏ ପାଦ ଭଲ ଭାବରେ ରହିବ, ଆଉ ଦିଟା ପାଦ ଭଲ ଭାବରେ ରହିପାରିବନି। ସାଙ୍ଗେ ଆଣିଛନ୍ତି, କଣ କରିବା? ପ୍ରଭୁ କହିଲେ, ପ୍ରଭୁ, ଡାହାଣ ଗୋଡ଼ରେ ରଖନ୍ତୁ। ପ୍ରଭୁ ଡାହାଣ ଗୋଡ଼ ରଖିଲେ। ଇଏ ପାଣି ଆଣିକି ସୁନ୍ଦର ଧୋଇଦେଲେ। ଧୋଇଦେଲେ ସବୁ ଯାକ। ଧୋଇଲା ପରେ ଚଣାବ୍ରତ ନିଜେ କେବଳ ପିଇଦେଲେ। ସ୍ୱାମୀ କହିଲେ, ଭାଇ, ଆମ ଡାକିଲ, ମୁଁ ଅଛି, ମତେ ନ ଦେଲ, ପିଲାମାନେ ତାକୁ ଟିକେ ଦେବା କଥା। ମୁଁ ପାଟି କର, ତମେ ଦେଖି ଚାଲ। ମୁଁ କହିଲା କେତେ ଥର ଧୋଇ ବୋଲି, ତ ପାଟି କର। ପ୍ରଭୁ ଡାହାଣ ଗୋଡ଼ଟା ପୁଣି ପାଦ ରଖିଲେ, ଦେବୀର ଗୋଟା ପୁଣି ଆଉଥରେ କଣ ରଖିଲେ? କଠୋର ରଖିଲେ। ଏଇ ଦ୍ୱିତୀୟ ଥର ଦେବୀ ଗୋଟା ଧୋଇଦେଲେ, ଏବେ କଣ ଆଉ ଥରେ ପିଇଦେଲେ। କଣ ଲାଜ ଲାଗୁନି? ସ୍ୱାମୀ ସ୍ତ୍ରୀ ରାଗିଗଲେ, କହିଲେ, ଆମକୁ ଡାକିଲ ଚଣାମୃତ ପିଇବା ପାଇଁ, ଧର୍ମ କରିବା ପାଇଁ, ତମେ ଏକଲା ଧୋଉଛ, ମତେ ଦଉନ, ପିଲାମାନଙ୍କୁ ଦଉନ। ପାଟି କରନ, ଏଥର ଧୋଇବି। ହେଲେ ଭଗବାନ ବିଚାରରେ କହିଲେ, ଦେଖ ଭାଇ, ମୁଁ ଖାଲି ରଖୁଛି କାଢୁଛି, ରଖୁଛି କାଢୁଛି। ଇଏ କହିଲେ, ପ୍ରଭୁ, ଏଇଟା ତ କିଛି ଠିକ କଥା ନାହିଁ। ହେଲେ ଆପଣ କାହିଁକି ତଳ ରଖିଲେ? ତମେ ରଖ କହିଲେ, ମୁଁ ରଖିଲି। ପ୍ରଭୁ, ଚରଣ ଧୋଇବାରେ ଆମର ଅସୁବିଧା କିଛି ନାହିଁ, ଅସୁବିଧା ହଉଛି ଚରଣ ରସରେ। ଆପଣ ଧୋଇଲା ପରେ ବାଲ ରଖିଲା, ଆଉ ଚରଣ ଲାଗିଗଲା, ଅସୁବିଧା ସେଇଟା। ହେଲେ କଣ କରିବା? ଭଗବାନ ହାତରେ, ଭଗବାନ ପାଖରେ ଦ୍ୱିତୀୟ ବସ୍ତ୍ର ବି ନଥିଲା। ଭଗବାନ ଏମିତି ଗରିବ ରୂପରେ ଆସିଛନ୍ତି। କାହିଁକି ଯେବେ ଗରିବକୁ କୃପା କରିବାକୁ ଆସୁଛନ୍ତି, ପ୍ରଭୁ ଗରିବ ରୂପରେ ଆସନ୍ତି। ଆମର କେବଟ ଭାଇ ଗୋଟିଏ ଟୁଆଲ ବାନ୍ଧିଥିଲେ ମୁଣ୍ଡରେ, ଯୋଉ ଟୁଆଲରେ ମାଛ ପଶିଲେ ଦୁର୍ଗନ୍ଧ ହଉଛି। କେବଟ ଲୋକ ଏମିତି ଦୁର୍ଗନ୍ଧ କହିବ ନାହିଁ। ଚାରି ଚୌତା କରିଦେଲେ, ସେଠି ରଖିଦେଲେ। କହିଲେ, ପ୍ରଭୁ, ଏଥର ଦିଟା ଯାକ ଗୋଡ଼ ଧୋ। ଦିଟା ଯାକ ଗୋଡ଼ ଧୋଇଲେ, ସୁନ୍ଦର ଭାବେ ଧୋଇଲେ, ନିଜେ ପିଇଲେ, ସମସ୍ତ ପରିବାରକୁ ଦେଲେ। କହିଲେ, ପ୍ରଭୁ, ଏବେ ଆଉ ଭଲ ରଖିବେନି ଦିଟା ଯାକ ଗୋଡ଼। କଣ ମୁଁ ଚାରି ଚୌତା କରି ପକେଇ ଦେଇଛି ଗୋଡ଼ା ମୋର ଟୁଆଲଟାକୁ, ଆପଣ ସେଠି ଠିଆ ହେଲେ ଭଲ ଲାଗିବ। ପ୍ରଭୁ ଠିଆ ହେଲେ। କିନ୍ତୁ ଏମିତି ଦୁର୍ଗନ୍ଧ, ହେ ଭାଇ, ଆମେ ଏଥିରେ ଗୋଟେ ଦିନ ରହିପାରିବାନି। ଯୋଉ ମାଛ ଗନ୍ଧ, ଯୋଉ ଟୁଆଲ ବାସ୍ନା ହଉଥିଲା, କେଉଟ କେଉଟ ମାନଙ୍କର ଆପଣ ଜାଣିଥିବେ, ଯୋଉ ମାଛ ବିକୁଛନ୍ତି ମା ମାନେ ମଧ୍ୟ, ତାଙ୍କର ଭିତରେ ମଧ୍ୟ ଏମିତି ଗନ୍ଧ କହିବନି। କିନ୍ତୁ ପ୍ରଭୁ କଣ ସେ ଗନ୍ଧ ଦେଖନ୍ତି, ତା ଭିତରେ ଫେରେ ଯୋଉ ପ୍ରେମ ରୂପ ସୁଗନ୍ଧ ଅଛି, ସେ ସୁଗନ୍ଧକୁ ଆସ୍ୱାଦନ କରିଥାନ୍ତି ପ୍ରଭୁ। ପ୍ରଭୁ ଠିଆ ହେଲେ, କହିଲେ, ଭାଇ, ଏଥର ନବ କି? କହିଲେ, ନାହିଁ ନାହିଁ, ଆଉ ଗୋଟେ ଥର ଧୋଇବି। କହିଲେ, ଆରେ, କଣ ପାଇଁ ଧୋଇବ? ତମେ ପାଇଲ, ତମ ପିଲା ଜଣାପଡ଼ ପାଇଲେ, ମିଶିକି ଧୋଇଲ, ସେଟା ହେଲା, ଆଉ କଣ ପାଇଁ? ପ୍ରଭୁ, ଆଉ ଗୋଟିଏ ଥର। କଣ ପାଇଁ କହୁନ? ନା, ଆପଣ ଧୋଇକି ତାପରେ ବସେଇକି ପାର କରିଦେବି, ତାପରେ ଆପଣ ବନକୁ ପଳେଇବେ, ବନକୁ ପଳେଇବେ। ଯେତେବେଳେ ମୋର ଭାଇ ବନ୍ଧୁ କୁଟୁମ୍ବ, ଓଡ଼ିଶା ପଡ଼ିଶା ଗାଁ ଲୋକ ଜାଣିବେ, ହୋଏ ଭଗବାନ ଆସିଲେ, ପାଦ ଧୋଇଲ, ଚଣାମୃତ ଆପଣ ଟିକେ ଦେଲନି, ଏତେ ସ୍ୱାର୍ଥପର ହେଇଗଲ। ମୁଁ କଣ କରିବି ପ୍ରଭୁ? କଣ ସ୍ୱାର୍ଥପର ହେଇପାରିବି? ନା, ହେଇପାରିବି। ତେଣୁ ଆଉ ଗୋଟେ ଧୋଇବି, ଧୋଇଲା ପରେ ମୁଁ ପିଇବି, ମୋ ପିଲାମାନଙ୍କୁ ଦେବି, ପୁଣି ଗାଁ କଥା ସମସ୍ତଙ୍କୁ ଦେବି। ଭଗବାନ ଚିନ୍ତା କରୁଛନ୍ତି, ଭଲ ଭଲ କଥା ଟିକେ କହୁଛନ୍ତି, ଠିକ ଅଛି, ଆଉ ଥରେ ଧୋଇଦିଅ। ପ୍ରଭୁ ଆସିଲେ, ଚତୁର୍ଥର ଧୋଇଦେଲେ, ପୋଛାପୋଛି କରିଦେଲେ, ପୁଣି ସେ ବନ୍ଧୁ ଥିବା ଟୁଆଲ ଉପରେ ଠିଆ ହେଲେ। କହିଲେ, ପ୍ରଭୁ, ମତେ ଆଦେଶ ଦିଅନ୍ତୁ, ଡାକିବି ଭାଇ ବନ୍ଧୁ, ଶୀଘ୍ର ଦେବା, ଲେଟ୍ କରିବ। ଧାଇଁ ଧାଇଁ ଗଲେ, ଏ ଭାଇ ବନ୍ଧୁ ସମସ୍ତେ ଆସ। କଣ ଇଏ ତ ପ୍ରଭୁଙ୍କ ଚରଣାମୃତ। ସମସ୍ତେ ଖୁସିରେ ଆସିଲେ, ସମସ୍ତେ ଦେଇ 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 ଯାଉଛନ୍ତି। ଆଜି କେବଳ ଭାଇ ମା ବିଚାର କରୁଛନ୍ତି, କହିଲେ ଭଗବାନ ଚରଣାମୃତ କଣ ଭାଗ୍ୟ ଥିଲେ ମିଳେ? ଇଏ ପରା କହିଲେ ବ୍ରହ୍ମାରେ ଭୂତ ଦେବ ପାଦ ବିଶାଳ। ବ୍ରହ୍ମା ଯାହାକୁ ଇଚ୍ଛା କରି ଧରିପାରୁନାହାନ୍ତି, ସେଭଳି ଚରଣାମୃତ ବା କିଏ ମଧ୍ୟ ଇଚ୍ଛା କରିବ? ତେଣୁକରି ମା ମଧ୍ୟ ଲାଇନ୍ ଲଗେଇଦେଲେ। ସମସ୍ତଙ୍କୁ ଦଉ ଦଉ ମା ମଧ୍ୟ ଦେଲେ। ଲକ୍ଷ୍ମଣ ବିଚାର ସତ କଥା, ଭଗବାନ ଚରଣାମୃତ ଭାଗ୍ୟ ଥିଲେ ମିଳିବ। ସିଏ ବି ଲାଇନ୍ ରହିଗଲେ। ମାଙ୍କୁ ତ ସହଜ ଦେଇଦେଲେ, ତାଙ୍କୁ ଅନେକ ଦେଖିଲେ ଏତେ ବଡ଼ ବଡ଼ କଥା, ଗୋଟେ ଲାଇନ୍ ଠିଆ। ସେ ସେଇଠି ଭକ୍ତ ଆଗରେ ଆମର ଲକ୍ଷ୍ମଣଜୀ ହାରି ଯାଇ କହିଲେ, ଭାଇ, ଏ ଭଗବାନ ଚରଣାମୃତ ଆଗରେ ମୁଁ ହାରି ଯାଉଛି, ମୋତେ ଦେଇଦିଅ, ଦେଇଦିଅ। ସେ ଗୋଟେ ଭାଇ ଦେଇଦେଲେ, ସବୁ କାମ ହେଇଗଲା। ଭଗବାନ କହିଲେ ଆଉ ଥରେ, ପ୍ରଭୁ, ଆଉ ଗୋଟିଏ ଥର। ପ୍ରଭୁ କହିଲେ, ଆରେ ଚାରିଥର ଧୋଇଲେ, ଗୋଟିଏ ଗୋଟିଏ ଚାରିଥର ଧୋଇଲେଣି, ଆଉ କଣ ପାଇଁ? କହିଲେ ଯୋଉମାନେ ପ୍ରଥମେ ଆସୁଛନ୍ତି ତାଙ୍କୁ ପାର କରିବି, ତାପରେ ଆପଣ ପାର କରିବି। ଭଗବାନ କହିଲେ, ମୁଁ ତ ସକାଳୁ ଆସିଛି, କିଏ ଆସିଲା କିଏ ନ ଆସୁଛି, ଏବେ ତ ଅନେଇଲେ କିଏ ପାଖରେ ଆଗରେ ନାହାନ୍ତି। କହିଲେ, କିଏ ନାହିଁ ତ? କହିଲେ, ହେ ପ୍ରଭୁ, ଯଦି ଆପଣଙ୍କ ଆଖି ତାଙ୍କୁ ଦେଖି ଦେଇଥାନ୍ତେ ଆଉ ସିଏ ଏତେ ପର୍ଯ୍ୟନ୍ତ ପାର ହେଇକି ନଥାନ୍ତେ। କହିଲେ, କୋଉମାନେ ହାତ ଯୋଡ଼ିଦେଲେ, କହିଲେ, ମୋର ପିତୃ ସମାନ ପ୍ରଭୁ, ମୁଁ ଚାହୁଁଛି ଏଇ ଅଧମ ଲାଗି ପିତୃ କରିଯାଆନ୍ତି। ଶାସ୍ତ୍ର ମଧ୍ୟ ପ୍ରମାଣ ଦିଏ, ଯଦି ଭାଇ ମୂଳରେ ଗୋଟିଏ ଜଣ ଭକ୍ତ ବାହାରି ପଡ଼େ, ତାର ପିତୃପୁରୁଷର 21 କୁଳ କରିଯାଆନ୍ତି, ମାତୃପୁରୁଷର 21 କୁଳ କରିଯାଆନ୍ତି। ଭକ୍ତର ମହିମା ଏତେ, ଭକ୍ତର ମହିମା ଏତେ। ଏ ଦିନ ବନ୍ଧୁ, ମତେ ଆଉ ଗୋଟିଏ ଥର ଆଦେଶ ଦେଇଦିଅନ୍ତୁ, ଆପଣଙ୍କ ଚରଣାମୃତ ଦ୍ୱାରା ଆପଣ ମନ୍ତ୍ର ବୋଲୁଥିବେ, ଆପଣ ଆଗରେ ମୁଁ ତର୍ପଣ କରିଦେବି, ପାର କରିବାକୁ ଚାହୁଁଛି। ଭଗବାନ ସେମିତି ଗଲେ, ପାର କରିଦେଲେ। ହେଲେ ପଦ ପଖାରି ଜଳପାନ କରି ଏ ଆପ ସହିତ ପରିବାର ପିତୃ ପାର କରି ପ୍ରଭୁ ପୁଣି ମୁଦିତ ନେଇ ଗଇ ପାର। ପଦ ଧୋଇଦେଲେ, କଣ କଲେ? ନିଜେ ପାଇଲେ, ପରିବାରକୁ ଦେଲେ, ଗାଁ ଗଣ୍ଡାର ବାସିନ୍ଦାକୁ ଦେଲେ, ପିତୃ ଉଦ୍ଧାର କରି କରି ପ୍ରଭୁକୁ। ବୋଲ ଭକ୍ତ ବତ୍ସଳ ଭଗବାନ କି। ଗଙ୍ଗା ପାର କରିଲା ବେଳେ ବି ସନ୍ଥମାନେ କହନ୍ତି, ଚାରି ପାଞ୍ଚ ବାର ବୁଲଉଛନ୍ତି ପ୍ରଭୁକୁ। ଲକ୍ଷ୍ମଣ କହିଲେ, ଭାଇ, ତମ ସିଧା କର, ବୁଲଉଛ କାହିଁକି? କହିଲେ, ତମେ କିଛି କୁହନ, ଆଉ ପାଞ୍ଚ ବେଳା ବୁଲେଇବି, ଆଉ ପାଞ୍ଚ ବେଳା ବୁଲେଇବି। ପ୍ରଭୁ କହିଲେ, ଭାଇ, 10 ବେଳା କଣ ପାଇଁ ବୁଲଉଛ? ତମେ ସିଧା ନେବା ଲୋକ। କହିଲେ, ଆପଣ 10 ବେଳାରେ ଆପଣ ଭାଇଆ ହେଉଛନ୍ତି, ପାଗଳ ହେଉଛନ୍ତି, ସିଧା ଲାଗୁଛି। ଆଉ ଆମ ସମସ୍ତଙ୍କୁ 84 ଲକ୍ଷ ଥର ବୁଲେଇଲେଣି, କୃପା କରିବେନି? ଭଗବାନ କହୁଛନ୍ତି, ହେ ଭାଇବର, ମୁଁ ଜାଣିଛି ଜୀବ ନିଜ କର୍ମ ଲାଗି ସେ 84 ଯୋନିରେ ବୁଲୁଛି। ତେଣୁକରି ତ ଥରେ ସୁଯୋଗ ଦେଇଛି ମଣିଷ ଜନ୍ମ ତାକୁ ଦେଇକରି। ଏଥର ଯଦି ମତେ ଭଜନ କୀର୍ତ୍ତନ କରିଦେବେ, ଆଉ 84 ଲକ୍ଷ ଥର ବୁଲିବେ ନାହିଁ ଭାଇ। ଇଏ ଭଗବାନ ବାଣୀ ଭାଇ, ଯଦି ମଣିଷ ଜନ୍ମ ପାଇ ଭଗବାନଙ୍କର ଭକ୍ତି ନ କଲେ, ପୁଣି ସେ ପୁଅ ଝିଅ ନାତି ନାତୁଣୀ ଧନ ସମ୍ପତ୍ତି ଲାଗି ରହିଲେ। ବୋଲେ ପୁଅ ଝିଅ ତମକୁ କଣ ଭଲ ପାଉଛ? କୁକୁର ତା ପିଲାକୁ ଭଲ ପାଉନି କି? ପାଉଛି ନା ନାଇଁ? ଯେତେ ସାନ ସାନ କୁକୁର ପିଲା ହେଇଥିବେ, ଅନ୍ୟ କୁକୁର ଆସିଲେ ଚୋବେଇ ଦବ ବୋଲି ତା ମାକୁ ଛାଡ଼ିଯାଏ। ଆଉ ତମେ କି ପୁଅ ଝିଅ ଭଲ ପାଉଛ? କୁକୁର ତ ଭଲ ପାଉଛ। ତମେ କଣ ସନ୍ତାନ ଜନ୍ମ କରୁଛ? ଘୁଷୁରି 10 ପତ୍ର କରିବ, ଗୁରୁ 10 ଟଙ୍କା ଜନ୍ମ କରୁଛ, ତମେ କେତେ ଜନ୍ମ କରୁଛ? ଭଗବାନ କହୁଛନ୍ତି, ହେ ଭାଇ, ମଣିଷ ଜନ୍ମ ଖାଲି ଏଇଥିପାଇଁ ହେଇଛି, ଖାଇବା, ପିଇବା, ଶୋଇବା, ଇଏ କରିବା, ଆଉ କିଛି ନାହିଁ। ହେଲେ ଯଦି ମଣିଷ ଜନ୍ମ ହେଇକରି ଏମିତି ଖାଲି ଘାଣ୍ଟି ଘାଣ୍ଟି ବଞ୍ଚିବ, ତାହେଲେ ଆର ଜନ୍ମ ପୁଣି ଆଉ ଏ ନର ଶରୀର ମିଳିବ ନାହିଁ ଭାଇ। ଆଉ ଥରେ କୁହାଯାଏ 84 ଲକ୍ଷ ଶୁଣି ଦଉଛେ, 84 ଲକ୍ଷ କଣ କଣ ଜାଣିନି। କହିଲେ ସାପ, ବେଙ୍ଗ, କୀଟ, ବିସ୍ତାର ପୋକ, ଛୋଟ ଛୋଟ ପୋକ, ଏମିତି କେତେ ପ୍ରକାର ଗଛ ଲତା ମଧ୍ୟ। ଦେଖନ୍ତୁ ଭାଇ, ଏ ଗଛଟା, ଏ ଗଛ ଖରା, ବର୍ଷା, ଶୀତ କାଟି ଦଉଛି, ଇଏ ଗୋଟେ ଯୋନି। ଆଉ ଆମେ ବି ଏମିତି ବୃକ୍ଷ ହେଇଥିଲେ, ବିଶ୍ୱାସ କରନ୍ତୁ, 84 ଲକ୍ଷ ଯୋନିରେ ବୁଲି ଭ୍ରମିତ ହେଇ ହେଇ ଶେଷରେ ଭଗବାନ କହୁଛନ୍ତି, କବହୁ କି କରି କରୁଣା ନର ଦେହି ଦେ ତ ଈଶ ହେତୁ ନେଇ। ଶ୍ରୀ ଭଗବାନ ଭାବିଲେ, ମୋର ପିଲାମାନେ ବହୁତ କଷ୍ଟ ପାଇବେ, ଚାଲ ତାଙ୍କୁ ଥରେ ସୁଯୋଗ ଦେବା। ଦେ ତ ଈଶ ବିନୁ ହେତୁ, ବିନା କାରଣ ଦେଇଛନ୍ତି, କେବଳ କୃପା କରି କୃପା କରି ମୋର ପିଲାମାନେ କରିଯାଆନ୍ତୁ, ଦୁଃଖ କଷ୍ଟ କରିଯାଆନ୍ତୁ। କେମିତି କରିବେ ଭାଇ? ନା ଶ୍ରୀ ଭଗବାନ ଚରଣରେ ପ୍ରେମ ଟିକେ ହେଲେ, ଭକ୍ତି ଟିକେ ହେଲେ, ତାହେଲେ କେମିତି ହବ? ଭଗବାନ ଭଲ ପାଇବା ନା ଭଗବାନ କେମିତି ଭଲ ପାଇବା? ତାଙ୍କ ଗୁଣଗାନ ଯେତେବେଳେ ଶୁଣିବା, ତାଙ୍କର କଥା ଯେତେବେଳେ ଶୁଣିବା, ଆପଣ ଧୀରେ ଧୀରେ ମନ ତାକୁ ଭଲ ପାଇବାକୁ ଲାଗିବ ଭାଇ। ତେଣୁ କଥା ଶ୍ରବଣ ଶ୍ରେଷ୍ଠ ଆଉ ଆମ ଜୀବନ ଧନ୍ୟ, ଆମେ ସବୁ କଥାରେ ବସିଛେ। ବୋଲ ଭକ୍ତ ବତ୍ସଳ ଭଗବାନ।
ତ ଗଙ୍ଗା ପାର ଆଣିଦେଲେ, ଓହ୍ଲେଇଲେ। ପ୍ରଭୁ ଭକ୍ତ ଭଗବାନ କିଛି ସେଠି ମିଳିତ ଥାଆନ୍ତୁ। ଆଉ କାଲି ଆମ ଅନ୍ନପ୍ରସନ୍ନ ସରିବା, କମ ସେ କମ କାଲି ପର୍ଯ୍ୟନ୍ତ ଭକ୍ତ ଭଗବାନ ମିଶିକି ଥାଆନ୍ତୁ। କିଏ? କେବଟ ଭାଇ ଆଉ ଭକ୍ତ ଆଉ ଭକ୍ତ ଭକ୍ତ ଭଗବାନ। ଏଇଠି ବାଣୀ ବିଶ୍ରାମ ଦେବା। ଆଉ ଆସନ୍ତାକାଲି କଣ ସୂଚନା ଦେବାର ଅଛି? ଆମ ପାଖରେ ଆଉ କାଲି ଗୋଟିଏ ଦିନ ରହିଲା ଭଗବାନ କଥା ଶ୍ରବଣ କରିବା ପାଇଁ। ହଁ, ସୁନ୍ଦର କଥା। ପରଦିନକୁ ଆମର ପୂର୍ଣ୍ଣାହୁତି ହୋମକୁ ଯାଉଛନ୍ତି।